ମୁଁ ଓଡ଼ିଆ, ଏଇ ଓଡ଼ିଶା ମୋର ଘର। ମୋ ପୂର୍ବ ପିଢ଼ି, ମୋ ପୂର୍ବପୁରୁଷ ସମସ୍ତେ ଏଇଠି ହିଁ ତ ଜନ୍ମ ନେଇଥିଲେ। ଏଇ ତ ମୋର ଜନ୍ମଭୂମି। ଆଉ ଆଜି ମୁଁ ମୋର ସେହି ପୂର୍ବପୁରୁଷଙ୍କ କିଛିଟା ସ୍ମୃତି ସାଉଁଟିବା ପାଇଁ ମରିସସରୁ ଧାଇଁ ଆସିଛି। ସାତ ଦରିଆ 13 ନଈ ପାର ହୋଇ ମୁଁ ମୋ ଓଡ଼ିଶାକୁ ଆସିଛି। ଚାହୁଁ ଚାହୁଁ 30 ବର୍ଷ ବିତିଗଲାଣି, କିନ୍ତୁ ଆଜି ଯାଏଁ ମୁଁ କାହାର ପରିଚୟ ପାଇପାରିନି। ଆପଣମାନେ ମୋତେ ସାହାଯ୍ୟ କଲେ ମୁଁ ମୋ ପ୍ରକୃତ ପରିଚୟ ପାଇପାରିବି ବୋଲି ଆଶା ଅଛି। ଇଏ ହେଉଛନ୍ତି ରାମରୂପ ଜୁଗରନାଥ। ତାଙ୍କ କହିବା ଅନୁସାରେ ସେ ହେଉଛନ୍ତି ଜଣେ ଓଡ଼ିଆ, କିନ୍ତୁ ମରିସସର ନାଗରିକ। 1870 ମସିହାରେ ଯାଜପୁର ଜିଲ୍ଲାରୁ ଗୋତି ଶ୍ରମିକ ଭାବରେ ମରିସସ୍ ଯାଇଥିଲେ ତାଙ୍କର ପୂର୍ବ ପିଢ଼ି। ଆଉ ତାପରେ କେବେ ନିଜ ମାଟିକୁ ଫେରି ନଥିଲେ। ମରିସସରେ ରହି ସେଠାକାର ନାଗରିକତା ହାସଲ କରି ନିଜ ଗାଁ ପାଇଁ ସେ ହୋଇଯାଇଥିଲେ ବିଦେଶୀ। ତଥାପି ଓଡ଼ିଆ ପରିଚୟ ଏବଂ ଓଡ଼ିଆ ସଂସ୍କୃତି ପରମ୍ପରା ଏବେ ବି ତାଙ୍କ ରକ୍ତରେ ରହିଛି ବୋଲି ସେ ଗର୍ବର ସହ କହିପାରୁଛନ୍ତି। ଏବେ ରାମରୂପ ଓଡ଼ିଶା ଆସିଛନ୍ତି ଆଉ ଯାଜପୁରକୁ ଯାଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ସେ ଏଠାରେ ତାଙ୍କ ପିତୃପୁରୁଷଙ୍କ ସନ୍ତକକୁ ଖୋଜିବେ, ସେମାନଙ୍କର କିଛି ସ୍ମୃତିକୁ ଦେଖିବେ ଆଉ ମନେ ପକାଇବେ। କିନ୍ତୁ ଏଥିପାଇଁ ତାଙ୍କ ବାଟରେ ଅନେକ ସମସ୍ୟା ରହିଛି, ଯେମିତିକି ଭାଷାରେ ତାରତମ୍ୟ, ଯାହା ତାଙ୍କ ପାଇଁ ସବୁଠୁ ବଡ଼ ପ୍ରତିବନ୍ଧକ ପାଲଟିଛି। ସେ ଓଡ଼ିଆ କହିପାରନ୍ତି ନାହିଁ କିମ୍ବା ବୁଝିପାରନ୍ତି ନାହିଁ, ତେଣୁ ସେ ଏଠାରେ ଅନ୍ୟମାନଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ସେ 2019 ମସିହାରେ ମରିସସରେ ଓଡ଼ିଆ ଅନୁଷ୍ଠାନ ନାମକ ଏକ ସଂଗଠନ ମଧ୍ୟ ପ୍ରତିଷ୍ଠା କରିଛନ୍ତି, ଯାହା ଇଣ୍ଡେଣ୍ଟ ଶ୍ରମିକଙ୍କ ବଂଶଧରଙ୍କ ମଧ୍ୟରେ ଓଡ଼ିଆ ସଂସ୍କୃତିକୁ ପୁନର୍ଜୀବିତ ଏବଂ ପ୍ରୋତ୍ସାହିତ କରିଥାଏ। ମରିସସରେ ଏକ ଜଗନ୍ନାଥ ମନ୍ଦିର ମଧ୍ୟ ପ୍ରତିଷ୍ଠା କରିଛନ୍ତି, ଯାହାଦ୍ୱାରା ଓଡ଼ିଶା ଏବଂ ମରିସସରେ ରହୁଥିବା ଓଡ଼ିଆ ପ୍ରବାସୀଙ୍କ ମଧ୍ୟରେ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ବନ୍ଧନକୁ ସୁଦୃଢ଼ କରିବ। ସେ କହିଛନ୍ତି, ଆପଣ ମୋ ଦୁଃଖ କାହାଣୀରେ ଆଗ୍ରହ ରଖିଲେ ମୁଁ ଆପଣଙ୍କୁ ଆବଶ୍ୟକ ସମସ୍ତ ସୂଚନା ଦେଇପାରିବି।
मैं मॉरिशस का सिटीज़न हूँ, लेकिन मेरा रिश्ता उड़ीसा से ऐसे है कि 1870 में मेरे पूर्वज यहाँ से निकल के मॉरिशस गए थे, इंडेंचर लेबर बन के अंग्रेज़ लोग ले गए थे उनको। तब से वो वहाँ पर मैं पाँचवीं पीढ़ी हूँ और अब तक मेरे में वो उड़िया ज़िंदा है। यही है मेरा परिचय। मैं चाहता हूँ कि मैं जो हूँ वहाँ का और यहाँ पर जो भी है मेरे परिवार, कज़िन लोग हैं, चाचा दादा लोग जो हैं यहाँ पर भी, जे जे बप्पा लोग हैं, उनसे मिलना चाहता हूँ, उनसे संबंध बनाना चाहता हूँ, बताना चाहता हूँ कि ये जो जगन्नाथ गया था यहाँ से खाली हाथ गया था, लेकिन हम लोगों को क्या क्या बना के छोड़ के चले गए वहाँ पर। सभी लोग अब पोजीशन में हैं, अपने घर हैं, अपने परिवार हैं। यहाँ पर तो वो ननका दुर्भिक्षा से भाग के गए थे, लेकिन वहाँ पर तो अभी तो हम अच्छा हैं, इसीलिए हम यहाँ पर आए हैं अपने परिवारजनों से बोलने के लिए कि देखिए डरिए नहीं, हम यहाँ से कुछ लेने नहीं आए हैं, हम सब देने आए हैं। जो भी कुछ हमारा है वो उन लोगों का उतना ही हक है उसमें।
ଯଦି ଆପଣ ମୋର ଯାଜପୁର ଗସ୍ତ ଏବଂ ସେଠାରେ ମୋର ମୂଳ ସନ୍ଧାନ ବିଷୟରେ ସୂଚନା ଦେଇପାରିବେ, ତେବେ ମୁଁ ଧନ୍ୟବାଦ ଜଣାଇବି, ଯାହାଦ୍ୱାରା ଓଡ଼ିଶାର ଲୋକମାନେ କିପରି ଏବଂ କାହିଁକି ଓଡ଼ିଆମାନଙ୍କୁ ମରିସସ୍ ଏବଂ ଅନ୍ୟାନ୍ୟ ଉପନିବେଶକୁ ନିଆଯାଉଥିଲା ଏବଂ ସେହି ଓଡ଼ିଆମାନଙ୍କ ସହିତ କ'ଣ ଘଟିଛି ସେ ବିଷୟରେ ସଚେତନ ହୋଇପାରିବେ। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଟ୍ୟାଗ୍ ଷ୍ଟେମଲି ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାଗ୍ ଷ୍ଟେମଲି, ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।